ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ଉପନ୍ୟାସ 6 ମାଣ 8 ଗୁଣ୍ଠ, ଲେଖକ ବ୍ୟାସକବି ଫକୀରମୋହନ ସେନାପତି। ଚମ୍ପା ଦୁଇ ପତ୍ର ଭାତ ବାଢ଼ି ଭାତ ମଝିରେ ଗାଢ଼ କରିଦେଇ ଡାଲି ବାଢ଼ିଦେଲା। ବୃନ୍ଦାବନ ଯେ ଦୁଧ ଠେକିଟା ଦେଇଥିଲା, ସେତକ ବାହାରକୁ ଥରେ ଅନାଇ ଦେଇ ଆପଣା ଭାତରେ ଢାଳିଦେଲା। ଗୋବିନ୍ଦା ଅନ୍ଧାରରେ ବସି ଦେଖୁଛି। ଦୁଧ ଢଳା ଦେଖି ତା ଦେହରେ ନିଆଁ ଢାଳିଦେଲା ପରି ଜଣାଗଲା। ମନରେ କଲା, ଦୁଧ ଟିକକରେ ତ ଏହା, ଟଙ୍କା ସୁନା କଥା ତ ଅଛି। ଚମ୍ପା ଡାକିଦେଲା, ହେଇ ତୋ ଭାତ ରହିଲା, ଖା ବା ନ ଖା, ମୁଁ ଏତେ ଗୋଡ଼ ଧରିପାରେ ନାହିଁ। ଚମ୍ପା ଓଦା ହାତଟା ମୁହଁରେ ବୁଲାଇ ଦେଇ ଠୁଙ୍ଗା ହୋଇ ଭାତପତ୍ର ପାଖରେ ବସି ବଡ଼ ବଡ଼ ଗୁଣ୍ଡା ସୁଡ଼୍ ସୁଡ଼୍ ଶବ୍ଦରେ ଦଣ୍ଡକ ମଧ୍ୟରେ ପତ୍ର ଖାଲି କରିଦେଲା। ଚୁଲି ମୁହଁ ପାଖରେ ମୁହଁଟା ଧୋଇ ପକାଇ ପୁନର୍ବାର ଥରେ ବାହାରକୁ ଅନାଇ ଡାକିଲା, ଆରେ ଆ, ଭାତ ଖା। ଉତ୍ତର ନାହିଁ। ଖପା ହେଇ କହିଲା, ଆରେ ୟାକୁ କହନ୍ତି ସୁଖ ଭାତ ତୋଟି କୁଣ୍ଡାଇବା। ଜଳନ୍ତା ନିଆଁରେ କୁଟା ପକାଇଲା ପରି ଗୋବିନ୍ଦାକୁ ଏକଥା ଜଣାଗଲା। ତାହା ବାଦ୍ ଚମ୍ପା ପଟି ଖଣ୍ଡକ ଉପରେ ଗଣ୍ଡିରା ଲୁଗାକୁ ଅଧେ ମେଲାଇ ଦେଇ ଗଣ୍ଡିରାଟି ସାବଧାନରେ ବେକତଳ ପର୍ଯ୍ୟନ୍ତ ଦେଇ ଚିତ୍ ହୋଇ ଶୋଇପଡ଼ିଲା। ଗୋବିନ୍ଦା ସେହିପରି ପିଣ୍ଡାରେ ବସି ଭାବୁଛି। ସେ ବର୍ତ୍ତମାନ ଭଲକରି ବୁଝିଲାଣି, ସାପୁଣୀ ମୁଣ୍ଡରୁ ମଣି ନେବା ସହଜ ନୁହେଁ। ଆମ୍ଭେମାନେ ଗୋବିନ୍ଦପୁର ଲୋକଙ୍କଠାରୁ ଯେପରି ଶୁଣିଛୁ, ସେଥିରୁ ଅନୁମାନ କରୁଅଛୁ, ଗୋବିନ୍ଦାର ଆଉ ଅଧିକ କିଛି ପ୍ରତ୍ୟାଶା ଥିଲା। ସ୍ତ୍ରୀଠାରୁ ମର୍ଯ୍ୟାଦା, ପ୍ରେମ, ଭକ୍ତି, ଆନୁଗତ୍ୟ ପ୍ରତ୍ୟାଶା କରିବା ପୁରୁଷ ଜାତିର ସ୍ୱଭାବ। ଚମ୍ପାର ଆଚରଣରୁ ଜଣାଯାଏ, ତାହାର ଇଚ୍ଛା ଭଲ ପାଏଁ ତ ଭଲ ପାଏଁ, ହେଲେ ତୁ ଯୋଉ ଭଣ୍ଡାରୀ ସେହି ଭଣ୍ଡାରୀ। ଗୋବିନ୍ଦା ଏହି ଅବସ୍ଥାରେ କେତେବେଳ ଯାଏ ବସିଲାଣି ସେ ଜାଣେ ନାହିଁ। ଘୋର ଅନ୍ଧକାର ରାତ୍ରି, ମଣିଷ ନିଜ ଦେହ ଦେଖିପାରିବ ନାହିଁ। ସାଁ ସାଁ କରି ଦକ୍ଷିଣା ପବନ ବାଡ଼ଉଛି, ତୁହାକୁ ତୁହା ବରଷା। ବରଗଛଟା ଗୋଟିଏ ଅନ୍ଧକାର ଗଦା ପରି ଛିଡ଼ା ହୋଇ ଦୋହଲି ଦୋହଲି ଗୋଟାଏ କେମନ୍ତ ଆତଙ୍କଜନକ ଶବ୍ଦ କରୁଅଛି। ଗୁଡ଼ାଏ ବାଦୁଡ଼ି ସାନ ସାନ ଅନ୍ଧକାର ଖଣ୍ଡ ପରି ଚାରିଆଡ଼ୁ ଉଡ଼ି ସେହି ଅନ୍ଧକାର ଗଦାରେ ଝୁଲି ପଡ଼ୁଛନ୍ତି। ପୁଣି କେତେ ଖଣ୍ଡ ଅନ୍ଧକାର ପରି ବାହାରି ଆକାଶରେ ଉଡ଼ିଯାଉଛନ୍ତି। କିଚ୍ କିଚ୍ ଶବ୍ଦ କରି ବରଫଳ ଖାଉଅଛନ୍ତି। ଟପ୍ ଟପ୍ ବରଫଳ ତଳେ ପଡ଼ୁଛି। ଚତୁର୍ଦ୍ଦିଗରେ ପୈଶାଚିକ ଶବ୍ଦ। ଘର ମଧ୍ୟରେ ଚମ୍ପାର ଅନୁନାସିକ ଶବ୍ଦ ଆହୁରି ଭୟଙ୍କର ଶୁଭୁଅଛି। ସେହି ଅନ୍ଧକାର ଗଦା ତଳେ ଦୁଇଟା ପଶୁର ଖେଁ ଖେଁ କାମୁଡ଼ା କାମୁଡ଼ି ଶବ୍ଦ ଶୁଣି ଗୋବିନ୍ଦା ଚମକି ପଡ଼ି ଅନାଇଲା। ଘର ମଧ୍ୟରେ ଜଳୁଥିବା ଦୀପର ତେଜଟି କ୍ରମଶଃ କ୍ଷୀଣ ହୋଇ ଆସୁଅଛି। ଶେଷ ସନ୍ଧ୍ୟାରେ ପଶ୍ଚିମ ଆକାଶରେ ଗୋଟିଏ ମାତ୍ର ଲୋହିତ କିରଣରେଖା ଅନନ୍ତ ଆକାଶରେ ପଡ଼ିଲା ପରି ଘର ମଧ୍ୟରେ ଜଳୁଥିବା ଦୀପରୁ ଗୋଟିଏ କିରଣରେଖା ନିସ୍ତେଜ ଭାବରେ ସେହି ଅନ୍ଧକାର ତଳେ ପଡ଼ିଅଛି। ଗୋବିନ୍ଦା ଭଲକରି ଅନାଇ ଦେଖିଲା, ଦୁଇଟା ବିଲୁଆ ବରଫଳ ଖାଉ ଖାଉ କଳି ଲାଗିଲେ। ଗୋଟିଏ ବିଲୁଆ ଆରଟାକୁ ତଡ଼ିଦେଇ ଆପେ ସମସ୍ତ ଫଳ ଅଧିକାର କରି ବସିଲା। ଗୋବିନ୍ଦା ବିଲୁଆର କାର୍ଯ୍ୟ ଦେଖି କ'ଣ ବୁଝିଲା, କ'ଣ ମନରେ ପାଞ୍ଚିଲା। ଉଠି ବସି ଚାରିଆଡ଼କୁ ସାବଧାନରେ ଅନାଇଲା। ଧୀରେ, ଅତି ଧୀରେ ଉଠିଯାଇ ଚମ୍ପାର ଗୋଡ଼ଠାରୁ ମୁଣ୍ଡଯାଏ ଅନାଇଲା। ଠଣାରେ ମୁଠି ରଖି ଦେଇଥିଲା। ଧୀରେ ଧୀରେ ଆଣି ସେଥିରୁ କ'ଣ ଫିଟାଇ ଅଣ୍ଟାରେ ଭଲକରି ଲୁଗା ଭିଡ଼ିଦେଇ ସେହି ପଦାର୍ଥଟା ଦୃଢ଼ ରୂପେ ଧରିଲା। ଧୀରେ ଧୀରେ ଯାଇ ଚମ୍ପାକୁ ଏକଧ୍ୟାନରେ ଅନାଇଲା। ଭୂମି ଉପରେ ପଡ଼ି ନିଦ୍ରିତା ଶୂକରୀକୁ ବଣ ମଧ୍ୟରୁ କେନ୍ଦୁଆ ଯେପରି ଅନାଏ, ସେହିପରି ଏକଧ୍ୟାନରେ ଚାହିଁଅଛି। ତାହାର ଆଖି ଦୁଇଟା ଜଳୁଅଛି। ଡାହାଣ ହାତରେ ଦୃଢ଼ କରି କ'ଣ ଧରିଅଛି। ଏତେ ସାବଧାନ, ଏତେ ଧୀର ଯେ ନିଃଶ୍ୱାସଟାଏ ମଧ୍ୟ ବଳରେ ପକାଉ ନାହିଁ। ଡାହାଣ ଗୋଡ଼ଟିକୁ ଆଗକୁ ପକାଇବା ମାତ୍ରେ ଗୋଟାଏ ଜ୍ୟୋତି ଚକ୍ ଚକ୍ କରି ଚମ୍ପା ଉପର ଦେଇ କାନ୍ଥରେ ବୁଲିଗଲା। ଗୋବିନ୍ଦା ଚମକି ପଡ଼ି ଏକାବେଳକେ ପିଣ୍ଡା ତଳକୁ ଓହ୍ଲାଇ ପଡ଼ିଲା। ଚତୁର୍ଦ୍ଦିଗକୁ ସାବଧାନରେ ଅନାଇଲା। କାହିଁ କିଛି ନାହିଁ। କେବଳ ପୂର୍ବପରି ଚତୁର୍ଦ୍ଦିଗରେ ଘୋର ପୈଶାଚିକ ଶବ୍ଦ। ଗଛ ତଳ ଡାଳର କେତେଖଣ୍ଡ ଅନ୍ଧକାର ଫଡ଼ଫଡ଼ ଉଡ଼ି ପଳାଇଲେ। ବିଲୁଆଟା ଚରୁଥିଲା, ପଳାଇଗଲା। ତାହା ହସ୍ତରେ ଥିବା ପଦାର୍ଥବିଶେଷର ଆଲୁଅ ପଡ଼ି ଚକ୍ଚକ୍ ଦିଶିଲା। ଗୋବିନ୍ଦା ସମସ୍ତ ବୁଝିପାରିଲା। ପୂର୍ବଠାରୁ ଅଧିକ ସାହସ ବାନ୍ଧି ଧୀରେ ଧୀରେ ଗୋଡ଼ ପକାଇ ଘର ମଧ୍ୟକୁ ଗଲା। ଶୁକରୀ ଉପରେ କେନ୍ଦୁଆ ଯେପରି ଝାମ୍ପି ପଡ଼େ, ସେହିପରି ଚମ୍ପା ଉପରକୁ ଝାମ୍ପି ପଡ଼ିଲା। ଠିକ୍ ସେହି ସମୟରେ ଦୀପଟା ଗର୍ଭକୁ ପୋଡ଼ିଯାଇ ଦପ୍ କରି ଜଳିଉଠି ନିଭିଯିବାରୁ କିଛି ଦିଶିଲା ନାହିଁ। ଘର ମଧ୍ୟରେ ଉତ୍କଟ ଗଁ ଗଁ ଶବ୍ଦ, ଗୋଡ଼ ହାତ ବାଡ଼େଇବା ଶବ୍ଦ ଶୁଭି ନିସ୍ତବ୍ଧ ହୋଇଗଲା। ସେହି ଶବ୍ଦ ଶୁଣି ବିଲୁଆଟା ଧଡ଼ପଡ଼ ହୋଇ ପଳାଇଗଲା। ଗଛଟାରୁ ଅନ୍ଧାର ଖଣ୍ଡ ବୁଣିଗଲା ପରି ବାଦୁଡ଼ିଗୁଡ଼ାକ କର୍କଶ ଡାଣା ଶବ୍ଦ କରି ଉଡ଼ିବାକୁ ଲାଗିଲେ। ଏହି ସମୟରେ ଗୋଟିଏ ପ୍ରବଳ ଝଞ୍ଜା ପବନ ଆସି ଗଛ ଡାଳମାନଙ୍କୁ ଦୋକାନ ଘରକୁ କଡ଼ କରି ଦୋହଲାଇ ଦେଲା। ମୁହୂର୍ତ୍ତକ ସକାଶେ ସେଠାରେ ଅନ୍ଧକାର ମଧ୍ୟରେ ପ୍ରଳୟ ଉପସ୍ଥିତ ହେଲା ପରି ଜଣାଗଲା। ପରିଚ୍ଛେଦ 23। କର୍ମଫଳ। ଗୋପାଳପୁର ପାଖରେ ବିରୂପା ନଦୀଟା ଭାରି ଚଉଡ଼ା, ଅଧକୋଶରୁ ଊଣା ନୁହେଁ, ମାତ୍ର ଧାରଟା ଚଉଡ଼ା ନୁହେଁ। ଗଣ୍ଡ ଭଳିଆ ଜାଗା, କମ୍ ଚଉଡ଼ା ହୁଏ। ନଦୀର ଦକ୍ଷିଣା ତରଫଟାରେ ଧାର। ଗୋପାଳପୁର ଘାଟଠାରେ ତୁଚ୍ଛା ବାଲି। ସେହିପରି ଟାଣୁଆ ବଢ଼ି ହେଲେ ତୋଠଯାଏ ପାଣିଯାଏ। 10-12 ଦିନ ହେଲା ସେହିପରି ବର୍ଷା ନ ଥିବାରୁ ନଦୀଟା ଛାଡ଼ି ପଡ଼ିଥିଲା। ଗଲା ପରଦିନ ଉପରଓଳିଠାରୁ ଅଳ୍ପ ପାଣି ପଡ଼ୁଅଛି। ମେଞ୍ଚା ମେଞ୍ଚା ଫେଣ ଧାଡ଼ି ଧାଡ଼ି ହୋଇ ଭାସି ଯାଉଅଛି। କୌଣସି କୌଣସି ସ୍ଥାନରେ ପାଣିକଖାରୁ ପରି ଫେଣଟାଏ ଭଉଁରୀରେ ପଡ଼ି ଭାଙ୍ଗି ଟିକି ଟିକି ହୋଇଯାଉଅଛି। କାଠି କୁଟା କେତେ ଭାସି ଯାଉଅଛି ଠିକଣା ନାହିଁ। ଗଣ୍ଡ ଜାଗା ଥିବାରୁ ଏଠାରେ ଗୋମୁହାଁ କୁମ୍ଭୀର ଉପଦ୍ରବ ଭାରି। ଦାଢ଼ିଆଣୀ, ଘଡ଼ିଆଳ ତ ପଣ ପଣ। ଏଠାରେ ଭରସି ଆଣ୍ଠୁଆଣିରୁ କେହି ବେଶି ପାଣିକି ଯାଇପାରେ ନାହିଁ। ପୁଣି ନୂଆ ପାଣି ପଡ଼ିଲେ କୁମ୍ଭୀରଗୁଡ଼ାକ ଭାରି ମାତନ୍ତି। ନୂଆ ବଢ଼ିକି ପରତେ ନାହିଁ। ଫେଣ କୁମ୍ଭୀର ଖାଏ। ତୋଠରେ ଦିନରାତି ଖଣ୍ଡିଏ ଡଙ୍ଗା ବନ୍ଧାଥାଏ। ଗାଉଁଲି ଲୋକେ, ହାଟୁଆ ଲୋକେ ପାରି ହୁଅନ୍ତି। ସରକାରୀ ଡାକ ପାରି କରିବା ସକାଶେ ନାଉରୀ ଦିନରାତି ପଲା ମାରି ଜଗିଥାଏ। ସରକାରରୁ ମାସକୁ 2 ଟଙ୍କା ଦରମା ପାଏ। ଗାଉଁଲି ଲୋକେ ନଗଦ କିଛି ଦିଅନ୍ତି ନାହିଁ। ପୌଷ ମାସ, ଧାନକଟା ସମୟରେ ନାଉରୀ ବିଲ ବିଲ ବୁଲି ପ୍ରତି ଘରକୁ ଗୋଟାଏ ଗୋଟାଏ ହଳା ଅସୁଲ କରେ। ହାଟପାଳି ଦିନ ହାଟୁଆମାନେ କେହି ପିତା ଶୁଖୁଆ ପୁଞ୍ଜାଏ, କେହି ବାଇଗଣ ଯୋଡ଼ାଏ, କେହି ଲୁଣ ଚିମୁଟେ, କେହି ତେଲ ଦି'ଟୋପା ଦେଇଯାଏ। କୌଣସି କୌଣସି ଦିନ ବଡ଼ ମହାଜନ ଅଚିହ୍ନା ବାଟୋଇ ପହଞ୍ଚିଗଲେ ପଇସାଏ ଅଧଲାଏ ଖଜାଖିଆ ଦେଇଯାଆନ୍ତି। ଦେଶ କାଳ ପାତ୍ର ଘେନି ଏହି ଲାଭ ଊଣା ଅଧିକ ହୁଏ। ମାତ୍ର ସରକାରୀ ମନୁଷ୍ୟ ଅର୍ଥାତ୍ ଥାନା ଦାରୋଗା, ମୁନ୍ସି, କାନଗୋଇ ପାର ହେବା ଦିନ କାନମୋଡ଼ାଟା ଚାପୁଡ଼ା, ଗାଳିଟା କେବେ ଊଣା ହୁଏ ନାହିଁ। କେଉଟ ଚାନ୍ଦିଆ ବେହେରା କହେ, ଏହି ଘାଟ ବାହି ତା ଦେହକ ପାହିଲାଣି, ତା ପରି ଜଣେ ଆଣ୍ଟୁଆ ନାଉରୀ ଏ ଖଣ୍ଡମଣ୍ଡଳରେ ଦେଖା ନାହିଁ। ରାତି ଶେଷ ହୋଇ ଆସିଲାଣି। ରାତିରେ ଭାରି ବର୍ଷା, ଭାରି ତୋଫାନ ଥିଲା। ବର୍ତ୍ତମାନ ପାଣି କିମ୍ବା ପବନ ନାହିଁ। ମେଘଟା ସେହିପରି ଘୋଡ଼ାଇଛି। ଅକାରଣ କେଉଁଠି କିପରି ଫାଙ୍କରେ ସାନ ସାନ ତରାଟିମାନେ ଜୁଳୁଜୁଳୁ କରି ଅନାଇ ଲୁଚି ଯାଉଛନ୍ତି। ଠିକ୍ ଏହି ସମୟରେ ଜଣେ ବାଟୋଇ ସାନ ଗଣ୍ଡିରାଟିଏ ପିଠିରେ ବୋକଚା କରି ତୋଠ ପାଖରେ ନଦୀ କୂଳେ କୂଳେ ବୁଲୁଅଛି। ନଦୀ କୂଳେ କୂଳେ 400-500 ହାତ ଚାଲିଯାଇ ପୁନର୍ବାର ତୋଠଟାକୁ ଫେରିଆସୁଛି। ଜଣାଯାଏ ପହଁରି ନଦୀ ପାରିହେବା ଲୋକଟାର ଇଚ୍ଛା। ହେଲେ ବଳ ଖଟୁ ନାହିଁ। ତୋଠଠାରେ ଠିଆ ହୋଇ ଡାକିଲା, ଏ ନାଉରୀ ଭାଇ, ଏ ନାଉରୀ ଭାଇ। ଚାନ୍ଦିଆ ବେହେରା ବାଲିରେ କାତଟା ପୋତି ଖଣ୍ଡେ ଲମ୍ବା ଦଉଡ଼ିରେ ଡଙ୍ଗାଟା ଖଟାଇ ଦେଇ ତୁଠ ପାଖରେ ଭୂଇଁପଲାରେ ଶୋଇଅଛି। ବାଟୋଇ ପୁନର୍ବାର ଥରେ ଅତି ସାବଧାନରେ ଡାକିଲା, "ଏ ନାଉରୀ ଭାଇ, ଏ ନାଉରୀ ଭାଇ!" ବାଟୋଇ ଡାକିସାରି ଚମକି ପଡ଼ିଲା ପରି ଥରେ ପଛକୁ ଅନାଇଲା। ନାଉରୀ କି ଶୋଇଯାଇଛି? ଇତି ଡାକର ଜବାବ ନାହିଁ କ୍ୟାଁ? ମାତ୍ର ଆମ୍ଭେମାନେ ନିଶ୍ଚୟ ଜାଣୁ, ନାଉରୀ ରାତି ଘଡ଼ିଏ ଥାଉଁ ଥାଉଁ ଉଠି ବସିଥାଏ। ଶାସ୍ତ୍ରକାରମାନେ ବୋଲିଅଛନ୍ତି, ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟାତ୍ୟାଗ କରିବି ଶାସ୍ତ୍ରବିଧି ପାଳିବା ସକାଶେ ଯେ ଚାନ୍ଦିଆ ଉଠିଥାଏ, ଏହା ନୁହେଁ। ଦିନ ଦିନେ ରାତି ପିଛିଲା ପ୍ରହରରେ ଡାକ ଆସି ପଡ଼ିଯାଏ, ସେଥିସକାଶେ ସେ ଜାଗ୍ରତ ଥାଏ। ଆଉ ଗୋଟିଏ କଥା, ସଞ୍ଜବେଳୁ ରାତିଟାଯାକ କେତେ ଶୋଇବ? ଚାନ୍ଦିଆ ପିଲା ମଧ୍ୟରେ ଦୁଇ ଆଣ୍ଠୁ ଉପରେ ମୁଣ୍ଡ ଦେଇ ଠୁଙ୍ଗା ହୋଇ ବସିଛି। ଆଗରେ ନିଆଁ ଉହ୍ନେଇ ତୁଷ ନିଆଁକୁ ଦୁଇ ହାତ ବଢ଼ାଇ ଦେଇଅଛି। ବୋଧହୁଏ ସେ ମନ ମଧ୍ୟରେ ଭାବୁଛି, ଅବେଳରେ ଏ ବାଟୋଇଟା କିଏ? ସରକାରୀ ଲୋକ ତ ନିଶ୍ଚୟ ନୁହେଁ। ଏ ଲୋକଟା ଭାଇ ଭାଇ ଡାକୁଛି। ସରକାରୀ ଲୋକ ହୋଇଥିଲେ ତା ଘରଆଡ଼ ଭାବ ଲେଖାକରି ଡାକନ୍ତା। ଯିଏ ହେଉ ଡାକୁଥାଉ, ରାତି ପାହୁ ଦେଖିବି। ପୁନର୍ବାର ଡାକ, "ଏ ନାଉରୀ ଭାଇ, ଆ ବାହାରିଆ, ବାହାରିଆ, ଖଜାଖିଆ ଦେବି।" ଚାନ୍ଦିଆ ଆଉ ସମ୍ଭାଳି ପାରିଲା ନାହିଁ। ଖଜାଖିଆ ନାଁ ଶୁଣି ଦୁଇ ତିନିଥର କାଶିଲା। ଖଜାଖିଆ ଶବ୍ଦରେ କିପରି ଗୋଟିଏ ମନମୋହନ ଶକ୍ତି ଅଛି। ନାଉରୀ ତ ନାଉରୀ, ଖଜାଖିଆ ଶବ୍ଦ ଶୁଣିଲେ କେଡ଼େ କେଡ଼େ ଲୋକମାନେ କାଶି ପକାନ୍ତି। ଚାନ୍ଦିଆ ପିଲା ମଧ୍ୟରୁ ଜବାବ ଦେଲା, "କିଏ ପାଟି କରୁଛ ହୋ? ରୁହ, ରାତି ପାହୁ। ଲକ୍ଷେ ଟଙ୍କା ଦେଲେ ତ ମୁଁ ବାହାରକୁ ବାହାରି ପାରିବି ନାହିଁ।" ବାଟୋଇ, ଦେଖ ଭାଇ ନାଉରୀ, ମୋର କଟକରେ ମାମଲା ଅଛି, ଚଞ୍ଚଳ ଯିବି। ନେ 5 ଟଙ୍କା ନେ। 5 ଟଙ୍କା! ଏ କ'ଣ ଏ? ଗୋଟିଏ ପଝାରିକୁ 5 ଟଙ୍କା! ଚାନ୍ଦିଆ ଜୀବନରେ କେଭେ ଏପରି ଘଟଣା ଘଟିନାହିଁ। ଏକାବେଳେକେ 5 ଟଙ୍କା! ତା ହାତରେ ପଡ଼ିଛି କି ନାହିଁ ସେ ବିଷୟରେ ଆମ୍ଭମାନଙ୍କର ଘୋର ସନ୍ଦେହ ଅଛି। ସେ ପୂର୍ବ ମୁହୂର୍ତ୍ତରେ ପ୍ରତିଷ୍ଠା କରିଥିଲା, ଲକ୍ଷେ ଟଙ୍କା ପାଇଲେ ମଧ୍ୟ ବାହାରନ୍ତା ନାହିଁ। ଲକ୍ଷକରୁ 5 ଫେଡ଼ିଦେଲେ ବାକି କେତେ ଊଣା ହେଲା, ଏକଥା ଆଲୋଚନା କରିବା ବୋଧହୁଏ ଅନାବଶ୍ୟକ ବୋଧ କଲା। ଏଣେ ଡର, ବାଟୋଇଟା ଯେବେ ବାହୁଡ଼ିଯାଏ, ଅବା ରାତି ପାହିଲେ ପଇସାଟାଏ ନୋହିଲେ ଯୋଡ଼ାଏ। ଚାନ୍ଦିଆ ପଲା ଭିତରେ ଡାକଦେଲା, "ରହ ତେବେ ରହ, ମୁଁ ଯାଏଁ।" ନିଆଁ ଉପରେ ଫୁଙ୍କି ଫୁଙ୍କି କାହାଳୀ ଲଗାଇ ହାତରେ ଆହୁଲାଟାଏ ଧରି ପଲାରୁ ବାହାରି ପଡ଼ିଲା। ପିନ୍ଧିଲା ଲୁଗାପଟା ଅଣ୍ଟାରେ ଭିଡ଼ିଦେଇ ମୁଣ୍ଡରେ ଗାମୁଛାଟାଏ ଗୁଡ଼ାଇ ଟୋପରଟା ଥୋଇଦେଲା। ବାଟୋଇକୁ କହିଲା, "ଆଣ ଆଣ, କ'ଣ ଦେଉଛ ଦିଅ। ତୁମ୍ଭେ ବୋଲି ମୁଁ ବସାରୁ ବାହାରିଲି, ଆଉ କେହି ହୋଇଥିଲେ ମୁଁ କି ଉଠିଥାନ୍ତି? ବାଟୋଇ 5ଟି ଟଙ୍କା ବଢ଼ାଇଦେଲା। ନାଉରୀ ଦୁଇ ହାତରେ 1, 2, 3, 4, 5 ଏ ହାତ ସେ ହାତ କରି ତିନିଥର ଗଣିଲା। ଟଙ୍କା ନେବ ଗଣି, ପାଣି ପିଇବ ଛାଣି। କାହାଳୀଟା କଳରେ ଭିଡ଼ିଦେଇ ଆଲୁଅରେ ଥରେ ଟଙ୍କାଗୁଡ଼ାକ ଦେଖିନେଲା। କୁଞ୍ଚ କାନିରେ ବାନ୍ଧି ଅଣ୍ଟାରେ ଭଲକରି ଖୋସିଦେଇ ଆକାଶକୁ ପୁଣି ଚାରିଆଡ଼କୁ ଅନାଇଲା। ଆଉ ରାତି ନାହିଁ। ବାଟୋଇ ନାଆ ଆଗ ମଙ୍ଗରେ ବସି ସାରିଲାଣି। ନାଉରୀ ଡାକିଦେଲା, "ଭଲକରି ସମ୍ଭାଳି ବସ।" ଡଙ୍ଗାରେ ଡାହାଣ ହାତ ତିନିଥର ଲଗାଇ ମୁଣ୍ଡରେ ମାରି ଫିଟାଇଦେଲା। ଜେ ଗଙ୍ଗା ମାତା କହି ନାଆରେ ଉଠି ବସିଲା। ଉପର ପାଣି ତୋଡ଼ ପଡ଼ିଛି। ସମ୍ଭାଳି ହେଉନାହିଁ। ଆହୁଲା ବାହୁ ବାହୁ ଡଙ୍ଗାଟା ଢେର ତଳକୁ ଭାସିଗଲା। ସମ୍ଭାଳି ଟେକୁ ଟେକୁ ନଦୀ 6 ପଣି 10 ପଣିଆ ହୋଇଛି। ରାତି ପ୍ରାୟ ପାହି ଆସିଲାଣି। ଗୋପାଳପୁର ତୋଠ ପାଖରୁ ଗୋଟିଏ ଗୀତ ଶୁଭିଲା, ଏ ଏ ଏ ରାମ ଯେ ଲଇଖଣ ହୋ ଗଲେ ମୃଗ ମାରି, କୁଡ଼ିଆ ଦୁଆରେ ଆସି ଉଭା ବ୍ରହ୍ମଚାରୀ। ବୋଇଲେ ସୀତାୟା ଗୋ ଭିକ୍ଷା ଦିଅ ଆମ୍ଭଙ୍କୁ, ନୋହିଲେ ଅଭିଶାପ ଗୋ ଦେବୁ ରାମ ଲଇଖଣକୁ। ବାଟୋଇ ଡଙ୍ଗାରେ ବସି ବାରମ୍ବାର ଗୋପାଳପୁର ତୋଠ ଆଡ଼କୁ ଚାହୁଁଛି। ଗୀତର ଶବ୍ଦ ଅବିରଳ ଅନ୍ଧକାର ରାଶି ଭେଦ କରି କାନରେ ପଡ଼ିବାରୁ ବାଟୋଇ ଚଙ୍ଗଚଙ୍ଗ ହୋଇ ଠିଆହୋଇ ସେଇ ଦିଗକୁ ଅନାଇଲା। ନାଉରୀ କାନକୁ ଶବ୍ଦ ଯାଇନାହିଁ। ଏକାମନରେ ମନରେ ଡଙ୍ଗା ବାହୁଥିଲା। ଡଙ୍ଗା ଟଳମଳ ହେବାରୁ ଡାକିଦେଲା, ଆରେ ବସିପଡ଼, ବସିପଡ଼। ବାଟୋଇର ଭାବ ଦେଖି ନାଉରୀ ମଧ୍ୟ ତୋଠ ଆଡ଼କୁ ଚାହିଁ କହିଲା, ଓହୋ, ଟପାଟା ହାବୁଡ଼ିଲା ଯେ! ଏହା କହି ଡଙ୍ଗା ମଙ୍ଗ ଫେରାଇଦେଲା। ବାଟୋଇ ବ୍ୟାକୁଳ ହୋଇ କହିଲା, ଏ ନାଉରୀ ଭାଇ, ଡଙ୍ଗା ଫେରାନା, ମୋତେ ଆଗ ପାରି କରିଦେ। ନାଉରୀ କହିଲା, ମଲା ଯା, ସରକାରୀ କଥା, ମୁଁ କ'ଣ ଜେଲ ଯିବି? ରାତ୍ର ଶେଷ, ଅଳ୍ପ ଆଲୁଅ ପଡ଼ିଲାଣି। ନାଉରୀ ଦେଖିଲା ବାଟୋଇର ସର୍ବାଙ୍ଗ ରକ୍ତମୟ। ଲୁଗାରେ ରକ୍ତ, ହାତରେ ରକ୍ତ, ବୋକଚାରେ ରକ୍ତ। ଦୋଳରେ ଫଗୁ ଖୋଳିଲା ପରି ଲାଲ ଟହଟହ ଦିଶୁଅଛି। ନାଉରୀ ଚମକି ପଡ଼ି କହିଲା, କ'ଣ ହେ, ରକ୍ତ କାହୁଁ ଅଇଲା? ତୁମେ କ'ଣ କାହାକୁ ମାରିଛ? ବାଟୋଇ ଚଞ୍ଚଳ ଗଣ୍ଠିରିଟା ଧରି ନାଉରୀ ହାଁ ହାଁ କହୁ କହୁ ନଦୀକୁ ଡେଇଁ ପଡ଼ିଲା। 15-20 ହାତ ପହଁରି ଯାଉ ଯାଉ କାହୁଁ ଗୋଟିଏ ଗୋମୁହାଁ କୁମ୍ଭୀର ଆସି ଟପ୍ କରି ଧରି ପକାଇଲା। ଗଣ୍ଠିରାଟି ଅଳ୍ପ ଦୂର ଭାସିଯାଇ ବୁଡ଼ିଗଲା। ଚାନ୍ଦିଆ ଚାହିଁଥାଏ, ଏ ଲୋକଟା କିଏ? କେଉଁଠାରୁ ଅଇଲା? କାହିଁ ଯାଉଥିଲା? ବୁଝିବା ହେଲେ ପାଠକ ଅବଧାନ, ଆମ୍ଭେମାନେ ହେଲୁ ଗ୍ରନ୍ଥାକାର, ସୁତରାଂ ସର୍ବଜ୍ଞ। ଏହି ଯେ କୁମ୍ଭୀର ଲୋକଟାକୁ ଘେନିଗଲା। କିପାଇଁ ଘେନିଗଲା, କାହିଁ ଘେନିଗଲା, ତାହା ସହିତ ସଦ୍ବ୍ୟବହାର କଲା କି ଅସଦ୍ବ୍ୟବହାର କଲା, ଏ ସମସ୍ତ ଗୁପ୍ତ ବିଷୟ ଆମ୍ଭମାନଙ୍କୁ ଭଲ ଜଣା। ହେଲେ ଚାନ୍ଦିଆ ବେହେରା କୌଣସି କାରଣରୁ ଏକଥା ଅନେକ ଦିନ ପର୍ଯ୍ୟନ୍ତ ଲୁଚାଇଥିବାରୁ ଆମ୍ଭେମାନେ ପ୍ରକାଶ କରିବାକୁ ନାରାଜ। ଲୋକଟା ଡଙ୍ଗାରୁ ପାଣିକି ଡେଇଁ ପଡ଼ିବାବେଳେ ତାହା ଗଣ୍ଠିରାରୁ ଡେମ୍ଫେ ଲମ୍ବ ବିଡ଼ାଏ ଡାଳପତ୍ର ଡଙ୍ଗାରେ ପଡ଼ିଯାଇଥିଲା। ସେହି ବିଡ଼ାଟା ଚାନ୍ଦିଆ ପଲା ମଧ୍ୟରେ ଲୁଚାଇ ରଖିଥାଏ। କିଛିଦିନ ଉତ୍ତାରେ ଜଣେ ପଝାରୀ ଅବଧାନକୁ ପଢ଼ାଇବାରେ ସେ ଖଣ୍ଡେ ପତ୍ରରୁ ଏହିପରି ପଢ଼ିଲେ। ଶ୍ରୀ ଶ୍ରୀ ମୁକୁନ୍ଦଦେବଙ୍କ 7 ଅଙ୍କ କୁମ୍ଭ ମାସ କୃଷ୍ଣପକ୍ଷ ଦ୍ୱିତୀୟା ଦିନ ବେଳ 2 ଘଡ଼ି ସମୟରେ ଗୋବିନ୍ଦପୁର ଜମିଦାର ରାମଚନ୍ଦ୍ର ମଙ୍ଗରାଜ ମହାଜନଙ୍କ ସୁସାକ୍ଷାତକୁ ଏହି ଗ୍ରାମର ରହିବା ଲୋକ ତେଲିପୁଅ ଶାମ ସାହୁର ଦେଲି ଗୁଜା। ଏ ନିମନ୍ତେ ଗୁଜା ଲେଖିଦେଲି କି ମୋ ପୁଅ ଭୀମା ବିଭାଘରକୁ ଆପଣଙ୍କଠାରୁ 10 ଟଙ୍କା କରଜ ନେଲି। ଆସନ୍ତା ଧନୁମାସରେ ମୋ ଖଳା ଉପରୁ ଆପଣଙ୍କ ଖମାର ଗଉଣୀରେ ଦାଣ୍ଡଭାଉ ପ୍ରମାଣେ ଧାନ ମାପି ନେଇ ତହିଁ କଳନ୍ତରକୁ ଅଧା କି ମୂଳ ନଉତିକି 8 ବିଶ୍ଵା ପରିମାଣରେ ମାପି ନେବେ। ଏ ପ୍ରମାଣ ଏଥକୁ ସାକ୍ଷୀ ଚନ୍ଦ୍ର ସୂର୍ଯ୍ୟ ଦଶ ଦିଗପାଳ। ଚାନ୍ଦିଆ ବେହେରା ଡଙ୍ଗା ବାହି ନେବାବେଳେ ଢେର ଦିନ ପର୍ଯ୍ୟନ୍ତ ଠିକ୍ ସେହି ସ୍ଥାନରେ ପାଣିକୁ ଥରେ ଅନାଏ। ପରିଚ୍ଛେଦ 24। ଖୁଣୀ ତଦାରଖି। ବେଳ ଅନୁମାନରେ ପହରେ କି 6 ଘଡ଼ି। ଆଜି ବର୍ଷା ନାହିଁ। ଗୋପୀ ସାହୁ ଦୋକାନେ ଚିରା ଖଣ୍ଡିକ କଳାକନା ପରି ଗାମୁଛା ଖଣ୍ଡି ଏ ମୁଣ୍ଡରେ ପକାଇ ଦୋକାନ ଟୋକେଇ କାନ୍ଧରେ, ହାତରେ କଞ୍ଚିଟା ଧରି ଦୋକାନକୁ ଆସିଲା। ଦୋକାନ ଫିଟାଇ ମେଲାଘରକୁ ଅନାଇଦେଲା। ଯାହା ଦେଖିଲା ସେଥିରେ ତାକୁ ପ୍ରାୟ ଝାମ ମାରିଗଲାଣି। କାଠଟି ପରି ଛିଡ଼ା ହୋଇଛି। ପାଟିରେ କଥା ନାହିଁ। କେବେ ଦେଖା ନାହିଁ, କେବେ ଶୁଣା ନାହିଁ, ଗୋଟିଏ ସ୍ତ୍ରୀଲୋକ ଚାଳକୁ ଚାହିଁ ମରିପଡ଼ିଛି। ଘରସାରା ରକ୍ତମୟ। ଖଲିପତ୍ରରେ ରକ୍ତ, ଚୁଲି ମୁହଁରେ ରକ୍ତ, ଭାତ ହାଣ୍ଡିରେ ରକ୍ତ, ପିଚକାରୀ ମାରି କାନ୍ଥ ବାଡ଼ରେ ଝୋଟି ଦେଲା ପରି ହୋଇଯାଇଛି। ଗୋପୀ ଧାଇଁଯାଇ ଗାଁରେ କହିଲା। ଗାଁ ଲୋକେ ଦେଖିବାକୁ ଧାଇଁଲେ। ଗାଁ ଛାଟିଆ ସନ୍ତିଆ ଜେନା ଫାଣ୍ଡିକୁ ଏତଲା ଦେବାକୁ ଧାଇଁଲା। ମକ୍ରାମପୁରରେ ବାଲାଗସ୍ତି ଫାଣ୍ଡି। ଗୋପାଳପୁରକୁ ଦେଢ଼କୋଶ ଦୂର। ବେଳ ତିନିପ୍ରହର ସମୟରେ ବାଲାଗସ୍ତି ଜମାଦାର ଶେଖ ତୋରାବଲ୍ଲୀ ବରକନ୍ଦାଜ ପିତୁ ଖାଁ ଘଟଣା ସ୍ଥାନରେ ଆସି ଉପସ୍ଥିତ ହେଲେ। ଶେଖ ତୋରାବଲ୍ଲୀ ଜଣେ ରବେୟା ହାକିମ। ଆଖପାଖ ଚାରିକୋଶରେ ତାଙ୍କ ନାମ ଶୁଣିଲେ ଲୋକେ ଥରନ୍ତି। ଗର୍ଭିଣୀ ଗାଈ ବାଟ ଛାଡ଼ିଦିଏ। ଜମାଦାର ସାହେବ ସରଜମିନରେ ଉପସ୍ଥିତ ହୋଇ ଦାଢ଼ି ଆଉ ନାକ ଘୋଡ଼ାଇ ଲାଶ ମାଇନା କରିବାକୁ ଗଲେ। ଲାଶ ଗୋଟିଏ ସ୍ତ୍ରୀ ଲୋକ। ପାଟଶାଢ଼ି ଖଣ୍ଡେ ପିନ୍ଧିଛି। ହାତରେ ବେକରେ ରୂପା ଓ ସୁନାର କେତେଖଣ୍ଡ ଅଳଙ୍କାର।
ପଠାଣମାନେ କୁକୁଡ଼ା ଜଭେ କଲାପରି ତାର ବେକକଟା ପାଖରେ ଖଣ୍ଡେ ରକ୍ତବୋଳା ଖୁର ପଡ଼ିଅଛି। ଲାସ୍ଟା କିଛି ପଚି ଉଠିଲାଣି। ମହୁବସାରେ ମାଛି ବସିଲା ପରି ଡାହାଣ କାହାଣ ମାଛି କଟା ଜାଗାରେ ବସିଛନ୍ତି ଏବଂ ଘରସାରା ଭଣ ଭଣ ହୋଇ ଉଡ଼ୁଛନ୍ତି। ଲାସ୍ଟା 4 ଅଙ୍ଗୁଳ ଜିଭ କାଢ଼ି ପକାଇ କାମୁଡ଼ି ଦାନ୍ତ ନିଶିଡ଼ି ଦେଇଅଛି। ଚାଳକୁ ତରାଟି ଚାହିଁଅଛି। ବାଳ ମୁକୁଳା, ରକ୍ତରେ ଲଟପଟ।